Friend, Jay Jagannath. Welcome back to my channel Sangeet Kitchen and Lifestyle. ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଲିନୁ ଏବେ କଳସ ବସାଉଛି। ଆଜି ରାମ ଭଗବାନ ମନ୍ଦିର ପ୍ରତିଷ୍ଠା ହେଉଛି ନା, ତ ସବୁ ଘରେ ଘରେ ପୂଜା ହେଉଛି। ଲିନୁ ଏଠି ବସାଉଛି କଳସ। ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ରାମଜୀ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ପୂଜା କରୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସାଙ୍ଗମାନେ, ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମନ୍ଦିର ଅଯୋଧ୍ୟାରେ ହେଉଛି। ଆମ ଘରେ ବି ଆଜି ସବୁ ଏସବୁ ଖାଇବା ପ୍ରସ୍ତୁତ କରାହେଇଛି। ଭାତ, କ୍ଷୀରି, ତା ସହିତ ବୁନ୍ଦି, ଡାଲି, ମଟର ଘାଣ୍ଟ, ଦହି ବାଇଗଣ, ଶାଗ ଭଜା, ଶିମ୍ବ ଭଜା, ଆଳୁ ସିଝେଇକି ଭଜା, କାକୁଡ଼ି, ଲୁଣ, ଲଙ୍କା, ଲେମ୍ବୁ। ଆସନ୍ତୁ, ଆପଣମାନେ ବି ଖାଇବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କଣ ହେଇଛି ଲିନୁ?
ଭୋକ ପ୍ରବଳ, ମନ ହେଲାଣି ଦୁର୍ବଳ। ଖାଦ୍ୟ ଖାଇବା ଜଲ୍ଦି ଆସ।
ଖାଦ୍ୟ ଖାଇଲା ହବ ସବଳ।
ସବଳ।
ଯେ ଖାଇବାଟା କେମିତି ହେଇଛି?
ବଳ ପାଇନି।
ଖାଇବାଟା?
ଖାଇବା ବଢିଆ ହେଇଛି। ମାନେ ଭାତ ନ ଯାଉନ, ସବୁ ତରକାରୀ ପଳେଇଲାଣି।
ସତରେ ଆମ ଶିମ୍ବ ଭଜାଟା ମୁଁ ଖାଉଛି, ଶିମ୍ବ ଭଜାଟା ମୁଁ ଖାଉଛି। ଶିମ୍ବ ଭଜା ଏତେ ଟେଷ୍ଟି ହେଇଛି। ଆଳୁ ଭଜା ବି ଖାଇଲି, ଆଳୁ ଭଜାଟା ବି ବହୁତ ବଢ଼ିଆ ହେଇଛି। ଭାତ ମୁଁ ଖାଇନି କିଛି ଆହୁରି, କିନ୍ତୁ ଆଉ ଏସବୁ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ହେଇଛି। ବଢ଼ିଆ ଟେଷ୍ଟି। ଲିନୁ ଷ୍ଟାର୍ଟ କରିଦେଲା।
ଭଲ ହେଇଛି ନା? ମୁଁ କରିଛି, ଆଉ ମୁଁ କରିଛି ମାନେ ନିଶ୍ଚୟ ଭଲ ହବ, ସେଥିରେ ଭାବିବାର କିଛି ନାହିଁ।
ଯୋଉଟା ଭଲ ହେଇଛି, ଲିନୁ ମହେଶ କରିଛନ୍ତି ହେଲା।
ଖାଉନ, ଖାଉନ।
ବଢ଼ିଆ।
ମୁଁ କରିଛି, ମୁଁ କ'ଣ କହିବି ଖାଇକି ମୁଁ କରିଛି।
କରିଛ, ଟେଷ୍ଟ କେମିତି କରିଛ?
ସତରେ ବେଶୀ ଟେଷ୍ଟ।
ଟେଷ୍ଟ ହେଇଛି ସତରେ।
ନା ଭୋଗ ହେଲି ନା କ'ଣ ମୁଁ ଜାଣିନି, ବିନା ପିଆଜ ରସୁଣ।
ମୁଁ ବି ଜାଣିନି। ବିନା ପିଆଜରେ କିନ୍ତୁ ଏତେ ଟେଷ୍ଟି ହେଇଛି ସବୁ କିଛି।
ବଢିଆ
ବହୁତ ବଢ଼ିଆ ଟେଷ୍ଟ ହେଇଛି, ବହୁତ ବଢ଼ିଆ।
ପୁରା ନାଦେଲ ଖାଇବା କଥା।
ବଢ଼ିଆ ହେଇଛି।
ପୁରା।
ଭଗବାନଙ୍କର ଆଶୀର୍ବାଦ ଚମତ୍କାର ଯେ ବିନା ପିଆଜ ରସୁଣରେ କିନ୍ତୁ ଏତେ ଟେଷ୍ଟି ଖାଇବାଟା ହେଇଛି।
ମାନେ ଜଣା ପଡୁନି ଯେ ବିନା ପିଆଜ ରସୁଣ। ମୋର ବିନା ପିଆଜ ରସୁଣ ଯାଉନି। ଏଇଟା ବଢିଆ ହେଲା।
ସତରେ ବଢ଼ିଆ ହେଇଛି ଖାଇବାଟା। ହଉ, ଖାଅ।
ମୁଁ କରିଛି।
राम जी की गुण गाओ, खाना खाओ, राम जी के गुण गाओ। जय श्री राम, ଜୟ ଶ୍ରୀ ରାମ। ଏବେ ସନ୍ଧ୍ୟା ସମୟରେ ଦୀପ ପୂଜା ଷ୍ଟାର୍ଟ ହେଲା, କାରଣ ସନ୍ଧ୍ୟାବେଳେ ଦୀପ ଦେବାକୁ କହିଥିଲେ। ସୋ ଏଇଠି ସନ୍ଧ୍ୟା ସମୟର ପୂଜାଟା ଷ୍ଟାର୍ଟ ହେଲା। ଆଉ ଲିନୁର ଅଧିକ ଟିକେ ଡ୍ରାମା, ନାଇଟି ଉପରେ ଚୁନି ପକେଇକି କରିଛି, ଅଧିକ ଡ୍ରାମା ଅଛି ନା। ଦୀପ ତୁଳସୀ ଭିତରେ କାଟ। ଗୋଟେ ଶାଢ଼ୀ ପିନ୍ଧିଲେ ନା, ନାଇଟି ଗୋଟେ ପିନ୍ଧିକି ବାଃ। ହୁଳହୁଳ ପକେଇଲେନୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ।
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 ଜୟ ବୀର ହନୁମାନ।
सियावर रामचंद्र की जय।
जय।
हनुमान की जय। सियावर रामचंद्र की जय। पवन सुत सियावर रामचंद्र की जय।
हनुमान की जय।
पवन सुत
हनुमान
की ଜୟ।
जय
ଶ୍ରୀ ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ।
अंगना सजा।
ରାମଜି ସମସ୍ତ ସଂସାର ମଙ୍ଗଳ ସଂସାର।
राम आएंगे तो अंगना सजाएंगे।
राम आएंगे
तो अंगना सजाएंगे। ସେଠି ରାମ ହନୁମାନଜୀର ଲଗା। ସେଠି ବଢ଼ିଆ ସୁନ୍ଦର ହନୁମାନଜୀଙ୍କ ପତାକା ଗୋଟେ ମହେଶ ସକାଳେ ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି।
ଆଉ ଚୁଟିଟା ମୋର ଦେଖାଅ।
ହଁ, ଆଉ ଲିନୁ ବଢ଼ିଆ ବଢ଼ିଆ ଝୋଟି ପକେଇଛି, ଟିକେ ଦେଖାଉଛି। ଦେଖନ୍ତୁ, ଲିନୁ କେତେ ସୁନ୍ଦର ଝୋଟି ଗୋଟେ ପକେଇଛି। ବହୁତ ବଢ଼ିଆ ହେଇଛି ଝୋଟିଟା। ଚାଲ, ଜଲ୍ଦି ରେଡ଼ି ଯିବା ଲିନୁ।
ରାମ ଜି।
ଏରେ ଆରେ, ଏଇଟା କି ବଦମାସଟା! ଏଇଟା କ'ଣ ନାଟ କରୁଛୁ?
ଦେଖନ୍ତୁ ସାଙ୍ଗମାନେ, ଆର ନାଟକ ଯାଇ ଟିକେ ଦେଖନ୍ତୁ।
ତୋର ରଙ୍ଗ ବେଶୀ ରେ।
ଭଗବାନ, କଣ ହଉଛୁ ତୁ?
ଭଲ ଅଯୋଧ୍ୟା ଗଲା ପରେ ଲାଗିଲା।
ହଁ, ଲାଜ।
ଯାତ୍ରା ହଉଛୁ ରେ ତୁ।
ଡ୍ରାମା। ଜୟ ଶ୍ରୀରାମ। ଘରେ ତ ଆଜି ବହୁତ ବଢ଼ିଆ ପୂଜା କଲୁ, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଖାଇବା ଖାଇଲୁ। ଖାଦ୍ୟଟା ବହୁତ ବିନା ପିଆଜ କିନ୍ତୁ ଏତେ ଟେଷ୍ଟି ହେଇଥିଲା, ପ୍ରସାଦ ଭଳିଆ ଲାଗିଲା।
ଲାଗିଲା।
ପ୍ରସାଦ, ହଁ, ପ୍ରସାଦ ହିଁ, ପ୍ରସାଦ ଭଳିଆ କ'ଣ, ପ୍ରସାଦ ଖାଇଲୁ।
ଲଗେଇକି ଖାଇଲୁ।
ଆଉ ଏବେ ଯାଉଛୁ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର, ରାମଜୀଙ୍କ ଦର୍ଶନ କରିବା ପାଇଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେମାନେ ପହଞ୍ଚିଗଲୁ ରାମ ମନ୍ଦିର ପାଖାପାଖି। ଆଉ ଭିଡ଼, ବହୁତ ଭିଡ଼ ଅଛି, ବହୁତ ଟ୍ରାଫିକ୍।
ଦେଖନ୍ତୁ ସେପଟେ ବୁଲି, କିନ୍ତୁ ବୁଲି ପଡେ ଦିଶେ। ପଛପଟ ରାସ୍ତାଟା ଏଇଟା।
ବ୍ୟାକ୍ ସାଇଡ଼ଟା ଏଇଟା
ହଁ।
ପୁରାପୁରି ଯାତ୍ରା, ସମସ୍ତେ ବଢ଼ିଆ ସେଲିବ୍ରେଟ୍ କରୁଛନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି ରାମ ମନ୍ଦିର ଅଛି। କି ଭିଡ଼ ରେ ଭାଇ, ଦେଖନ୍ତୁ କି ଭିଡ଼,
କଣ ହବ? ଆମେ ଯେମିତି ରହିଛୁ ଆମର ଭଳିଆ କେତେ ଲୋକ ରହିବେ ନା?
ମାନେ କେତେ ଭିଡ଼। ସେ ଭିତରେ ପଶିକି ଆମକୁ ଯିବାର ଅଛି।
ଭୟଙ୍କର ଭିଡ଼।
ଭୟଙ୍କର ସାଂଘାତିକ।
ଏଇଠି ଜଣେ ହନୁମାନଜୀଙ୍କ ବେଶରେ ବସିଥିଲେ ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁଥିଲେ।
ହନୁମାନଜୀ ଅଛନ୍ତି।
ସବୁ କବାଟ ଓପନ ଅଛି ନା?
ଦେଖନ୍ତୁ କେତେ ସୁନ୍ଦର ସଜାଇଛି ରାମ ମନ୍ଦିର। ମାନେ ଏତେ ସୁନ୍ଦର ସଜେଇଛନ୍ତି ରାମ ମନ୍ଦିର, କଣ ହିଁ କହିବି, ଏତେ ସୁନ୍ଦର ସଜା ହେଇଛି, ଏତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ ରାମ ମନ୍ଦିର, ଫୁଲ ହିଁ ଫୁଲରେ ସବୁ ସଜା ହେଇଛି।
ଟିକେ ଦେଲୁ।
ରାଧେ କୃଷ୍ଣ, ରାଧେ କୃଷ୍ଣ। ସୁନ୍ଦର ସଜା ହେଇଛି। କରିକି ଆସିଲୁ, ବହୁତ ବଢିଆ ଦର୍ଶନ ହେଲା ରାମଜୀଙ୍କର। ସାଙ୍ଗମାନେ, କି ଭିଡ଼ ଭାଇ, କି ଭିଡ଼।
ଜୟ ଶ୍ରୀରାମ।
ଏଇଟା ଭିଡ଼ ନା ଜନସମୁଦ୍ର, ଦେଖିଲେ ହିଁ ମାନେ ଆଶ୍ଚର୍ଯ୍ୟ ହେଇଯିବ, ଏତେ ମାତ୍ରାରେ ଭିଡ଼, ଏତେ ଲୋକ।
ଇଏ ଏଇନା ମାଗିବେ, 10 ଟଙ୍କା ଗୋଟେ କାଢିକି ଦେଇଦବା। ନହେଲେ ମାଗିବେ କି?
माता रानी हमेशा खुश रखे। ଦଉନ ଭାଇ, କଣ ମତେ ଦବନି ଗରିବ ପୁଣି।
ଦେଲେ ପା। ଏ ମାନେ କେତେ ଜଣ ସମସ୍ତେ।
ହଉ ଠିକ।
ଏଇଠି ଦେଖନ୍ତୁ କେତେ ବଡ଼ ଧୂପକାଠି ଗୋଟେ ଲଗେଇଛନ୍ତି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା ଧୂପକାଠିଟା।
ବହୁତ ବଢିଆ ଦର୍ଶନ କରି ଆସିଲୁ ଆମେ ଏବେ। ଏବେ ଟିକେ ଆଇସ୍କ୍ରିମ ଖିଆ ହବ।
ଭଲ ଲାଗିବ।
ଶୀତୁଆ ଶୀତୁଆ ପାଗରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଲାଗିଯାଇଛି ମୋର।
ମଲାଇ ମଲାଇ ମଲାଇ।
ବାଣ ଫୁଟେଇକି ବି ବହୁତ ଜାଗାରେ ସେଲିବ୍ରେଟ୍ କରୁଥିଲେ।